ନୟାଗଡ଼ କ୍ଲବ ଦ୍ୱାରା ଆୟୋଜିତ ଜିଲ୍ଲାସ୍ତରୀୟ ସଂଗୀତ ପ୍ରତିଯୋଗିତା ଭଏସ୍ ଅଫ୍ ନୟାଗଡ଼ ସିଜିନ୍ -୬ର ଫାଇନାଲ୍ ପ୍ରତିଯୋଗିତା ସ୍ଥାନୀୟ ରୋଟାରୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସିଜିନ୍ -୬ର ପ୍ରତିଯୋଗୀ ପ୍ରୀତିପଦ୍ମା ମିଶ୍ର ବିଜେତା ହୋଇଥିବା ବେଳେ ସୌଦାମିନୀ ସାହୁ ଦ୍ୱିତୀୟ ଏବଂ ଚିନ୍ମୟ ବେହେରା ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ମୁଁ ଭଏସ୍ ଅଫ୍ ନୟାଗଡ଼ର ସିଜିନ୍ -୩ରୁ ମଧ୍ୟ ଆସିଛି ଆଉ ସିଜିନ୍ -୩ର।
ମୋ ଉପରେ ସମସ୍ତଙ୍କ ଆଶୀର୍ବାଦ ରହୁ, ଭଲ ପାଇବା ରହୁ, ମୁଁ ଯେମିତି ଆହୁରି ଅଧିକ ଗୀତ ଅଭ୍ୟାସ କରି ଆଗକୁ ବଢ଼ିବି।
ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ପ୍ଲାଟଫର୍ମ। ଆମ ନୟାଗଡ଼ର ଯେଉଁମାନେ ସ୍ୱର ସାଧନା କରୁଛନ୍ତି, ସଙ୍ଗୀତରେ ରୁଚି ରଖୁଛନ୍ତି, ସେମାନେ ଆଗାମୀ ଦିନରେ ଏଇ ଯେଉଁ ପ୍ଲାଟଫର୍ମରୁ ଉତ୍ତୀର୍ଣ୍ଣ ହେଲା ପରେ ତାଙ୍କ ଭିତରେ ଗୋଟେ ସେଲ୍ଫ କନଫିଡେନ୍ସ ବଢ଼ିବ ଏବଂ ଏ ସ୍ୱର ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ସ୍ୱର ହୋଇପାରିବ, ଏ ବିଶ୍ୱାସ ମୋର ରହିଛି।